ସ୍ଥାନୀୟ ଗୋଷାଣୀ ନୂଆଗାଁ ଅଞ୍ଚଳରେ ଚାଲିଥିବା ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ଆସନ୍ତାକାଲି ଉଦଯାପିତ ହେବ।
ମହାଳୟା ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କୁମାର ପୂର୍ଣ୍ଣିମାରେ ଶେଷ ହେବ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇପାରିନି ମା'ଙ୍କ ଯାତ୍ରା। ପ୍ରଶାସନ ପକ୍ଷରୁ ନିରାଡମ୍ବର ଭାବରେ ଯାତ୍ରା ପରିଚାଳନା କରିବା ପାଇଁ ପୂଜା କମିଟିକୁ ଅନୁମତି ଦିଆଯାଇଥିଲା। ବିନା ଭକ୍ତଙ୍କ ସମାବେଶରେ ରୀତିନୀତି ଅନୁସାରେ ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଛନ୍ତି। ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ମା'ଙ୍କ ପୂଜାର୍ଚ୍ଚନା, ଆଳତୀ କାର୍ଯ୍ୟକ୍ରମ ପ୍ରତିଦିନ ହୋଇଆସୁଛି। କଟକଣା ଯୋଗୁଁ ମା'ଙ୍କ ଅସ୍ଥାୟୀ ପୀଠରେ ଜନଗହଳି ଦେଖିବାକୁ ମିଳୁନାହିଁ। ନୀତି ନିୟମ ପ୍ରକାରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ଆସନ୍ତାକାଲି ମା ଅସ୍ଥାୟୀ ମଣ୍ଡପରୁ ବାହାରି ନିଜ ମନ୍ଦିରକୁ ଫେରିବେ। ଏଥିପାଇଁ ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଉଥିବା ଜଣାପଡ଼ିଛି।